କ'ଣ କହୁଛୁ? ଶାଢ଼ୀ ତୋ ପାଇଁ ଆଣିଛି, ଦେଖିନୁ?
କାଇଁ କାଇଁ?
ଏ ବୋଉକୁ ଦେଖିନୁ ତା ଶାଢ଼ୀ?
କାଇଁ ଆଣ, କେମିତି?
ତୋ ପାଇଁ ଶାଢ଼ୀ ଆମେ ଅଲରେଡ଼ି ଆଣି ସାରିଛୁ। ବାପା ପାଇଁ ପ୍ୟାଣ୍ଟ ସାର୍ଟ ଆଇଛି। ଛାନିଆ କାହିଁ କହୁଛୁ? ସେ ଅପେକ୍ଷା କର। ଏ କଥା ଶୁଣି ତୁ ଖାଇବୁ।
ହଁ, ତୁ କେମିତି?
ସେଗୁଡ଼ା ଦେଖିବା ଲୁହ ସମ୍ଭାଳି ପାରୁନି, କହୁଛି ଖାଇବ। ମୁଁ ଖାଇବିନି ଏଇଟା। ଇଏ ବା କହିଲା ଏଇ ଗୋଟେ ଡିଜାଇନ ନେବା।
ଆଉ କିଏ ପସନ୍ଦ ଭଲ ଲାଗୁନି।
ଜାଳିକି ତା ଉକୁଣି ଦେଖା ଚାଲିଛି ଦେଖ। ଏ ପାଠ ପଢୁଛୁ ନା ତା ଉକୁଣି ଦେଖୁଛୁ ଭାଇ?
ପାଠ ପଢି ସାରିଲାଣି।
ହେଁ, ପାଠ ପଢି ସାରିଲାଣି। କ'ଣ ପାଠ ପଢିଲାଣି? ତୁ ପାଠ ପଢିବା ଲୋକ, କ'ଣ ଉକୁଣି ମାରୁଛୁ ତାର? ଏ ଦେଖ।
ଫୁଟୁଛି ଜୋର।
ହଁ, ବ୍ୟାଟେରୀ ବକ୍ସରେ ଉକୁଣି ମରା ହଉଛି। ଇସ୍, ଆଉ ଇଏ ତ ପାଠ ପଢୁଛି, ଆଉ କିଛି ଆସୁନି। ହେ ଦି ଜଣ ଦି ଜଣ ଖାଲି ଖାଉଛନ୍ତି ମେଞ୍ଚା ମେଞ୍ଚା, କିନ୍ତୁ ପାଠ ନାହିଁ।
ଏୟା ପାଠ।
ତାର ପାଠ ଅଛି। ହଁ, ତାର ବଡ଼ ପାଠ ଅଛି।
କାଠି କୁଟା ଭଲ ମନ୍ଦ ରୁଣ୍ଡେଇକି ଦେମି, କରିକି ଦେବେ, ଖାଇନି ରହିବି।
ହେ, ଆଉ ମୁଁ ପଳେଇବି ବାହାରକୁ।
ହଁ, ପଳେଇବୁ, ପଇସା।
ଇଏ ମା ଜନ୍ମ କରୁଛି ମତେ ଦେଖ।
ପଇସା ପଠେଇ ମୁଁ ଖାଇବି।
ମୁଁ ମଲା ପରେ ବି ସେ କହୁଛି ତୁ ପଇସା ପଠେଇବୁ, ମୁଁ ଖାଇବି ଦେଖ।
ତୋ ଛୁଆଙ୍କୁ ଅନେଇବି।
ହଁ, ମୋ ଛୁଆଙ୍କୁ ଅନେଇବୁ, ମୁଁ ପଇସା ପଠେଇବି ନା।
ହଁ।
ହଉ।
ଛୁଆଙ୍କୁ ଅନେଇବି, ପଇସା ଦେବୁ।
ଆଉ ସେ କ୍ଷୀରଟା ବସିଲେ ଧୂଆଁ ଦେ ଭାଉଜ ଦେବେ ନା ସେ କ୍ଷୀର।
କିଏ ଏ ଜଳୁଥିଲା ତୁ।
ଫୁଙ୍କୁନୁ ଉଠ।
ଟେକି ଦଉରୁ।
ଏଇ, ମତେ ଅଲକ୍ଷଣା କହୁଛୁ।
ଉତୁରି ପଡ଼ିବ।
ଧୂଆଁ ଧୂଆଁ ମୋ ବୋଉ କରି ଦେଖ ନା, ଉତରେ ନେ, କାଟିଦେ। ଧୂଆଁ ଥିଲା ଆଉ ଟିକେ ପକା କୁଟା ନେ, କମ୍ କମ୍ ଜାଣିଲୁ।
ପଡ଼ିଯିବ କୁଟା, ଥାଉ, ଉତୁରି ପଡ଼ିଲେ ନେଇଯିବ।
କି ଧୂଆଁ!
ଦେଖା।
ଆମ କ୍ଷୀରଟା ତ ବସେଇ ଦେ ଖାଲି।
ଆଉ ବସେଇ ଦେମି ପଛରେ, ମୁଁ ଦେଇ ଦେଇକି ଆସେ।
ପୁରା ଧୂଆଁ। କ'ଣ ଦେଇଯିବୁ? କ୍ଷୀର ଦେଇଯିବୁ?
କ୍ଷୀର ଦେଇକି ଆସେ, ତାର ବସେଇ ଦେବି।
ନା ଦିଆଯିବ କୁଟା ମୋଟା ପଡ଼ି ଛାଙ୍କି ଦେ ତାଙ୍କୁ।
ସିଏ ତାର ଛାଙ୍କି ନେ।
ଦେଇଦେବି ଯା।
ଦାଦା।
ତ ଆମର ପାଠ ପଢ଼ା ସରିନି, ଖାଇବ, ଖାଇକି ଶୋଇବେ। ଏ ପାଠ ପଢ଼ା କମ୍, ଉକୁଣି ବେଶୀ ଦେଖୁଛି। ହଁ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ୟାର ସବୁବେଳେ ତ ଏଇଠି ଆଉ କ'ଣ ଅଛି ଆଉ ମିଳୁନି ଗ୍ୟାସ୍। ସବୁଆଡ଼େ ହୋଟେଲ ମାନଙ୍କରେ ବି କୁଟା କାଠ ଜାଳି ରୋଷେଇ କଲେଣି। ତେଲ ଗ୍ୟାସ୍ ସବୁ ତ ବାହାର ଦେଶରୁ ଆସୁଛି, ଓଡ଼ିଶାରେ ନା ଭାରତରେ କେତେ ତ ସାଙ୍ଗମାନେ, ଗ୍ୟାସ୍ ରେଟ୍ ତ ବଢ଼ିଯାଇଛି। ଆମର ତ ବେଳୁ କୁଟା। ବୋଉ କୁଆଡ଼େ ଗଲା? ତ ଆମର ବାଇଗଣ ଭଜା ସକାଳୁ ହେଇଛି, ଖାଇଦେବା ମୁଠେ ପଖାଳ ସକାଳୁ ସକାଳୁ। ଦେ ନେ, କ'ଣ ଲେଖ।
ଯା, ଚାଳ ବାଳ ମହାନାରା, ମୁଁ ଚା ଜାଳିଛି।
ତା ଭିଡ଼ିଓଟା ହଉଛି ବା।
ନା, ଗିଡୁଆ କର।
ଚାଳ ପାଇଁ ବୋଉ ଯାଇଥିଲା।
ଯା।
ହେଇ ଦେଖ, କ'ଣ କହୁଛୁ? ଶାଢ଼ୀ ତୋ ପାଇଁ ଆଣିଛି, ଦେଖିନୁ?
କାଇଁ କାଇଁ?
ଏ ବୋଉକୁ ଦେଖିନୁ ତା ଶାଢ଼ୀ?
କାଇଁ ଆଣ, କେମିତି?
ତୋ ପାଇଁ ଶାଢ଼ୀ ଆମେ ଅଲରେଡ଼ି ଆଣି ସାରିଛୁ। ବାପା ପାଇଁ ପ୍ୟାଣ୍ଟ ସାର୍ଟ ଆଇଛି। ଛାନିଆ କାହିଁ କହୁଛୁ? ସେ ଅପେକ୍ଷା କର। ତୁମେ ଛାନିଆ ହଉଛୁ।
ମୁଁ ଏ କେତେ ଶାଢ଼ୀ ପିନ୍ଧି ସାରନ୍ତିନି ବାଳ, ଗୁଅ କପଡ଼ାକୁ ଆଣୁଛନ୍ତି, ମେସିନ୍ ଦଉଛନ୍ତି, ପିନ୍ଧୁ ପିନ୍ଧିଲେ ଯାଉ।
ହେ। ହଉ, ତୁ ଛାଡ଼, ତୋ ପାଇଁ ଆମେ ଶାଢ଼ୀ ଆଣୁଛୁ। ତୁ ଛୋଟବେଳୁ ଆମ ଡ୍ରେସ୍ ଖଣ୍ଡେ ଦେଇଛୁ ନା ହଁ ନା?
କାହିଁକି ଦେମି? ମୁଁ କାକେଇକି ମଣିଷ କଲି, ମୋର ଦେମି ବେ।
ଆଉ ତତେ ଆମେ ରୋଷେଇବାସ କରିଦେଉଛୁ, ଖାଉଛୁ, ପୁଣି ତତେ ଶାଢ଼ୀ କାଇଁ ଦେବୁ?
କ'ଣ ହେଲା ବେ?
ଆଉ ପୁଣି ଶାଢ଼ୀ କାଇଁ ଦେବୁ?
ଖୁସାନ୍ତ କରୁଛନ୍ତି।
ହେ?
ତମେ ରୋଷେଇ କରିକି ଦବ, ଖାଇବ, ଦବ କରିକି ଖାଇବ, ମତେ ଦବ।
ତୁ ଆଉ ମିଠା ଖୋଲିବୁ ଆଉ ତୋ ପାଇଁ ଶାଢ଼ୀ ହେଇଯିବା।
ମୁଁ ମିଠା ନ ଖୋଲି ନା ତ ତୋ ବାପାକୁ ମୋର ସେ କଥାରେ ମନ ଦୁଃଖ ମିଠା ଅଛି, ମୁଁ ଖୋଲିମି, ମୁଁ ଖୋଲିମି, ମୋ ଗାଣ୍ଡି ଶୁଳେଇ ହେଉଛି କି?
ହଁ, ଶାଢ଼ୀ କ'ଣ ଦରକାର? କିଏ ଖୋଲିବ? ବୁଢ଼ୀ। ତୋ ପାଇଁ ଶାଢ଼ୀ ହେଇଯିବା। କେତେ କ'ଣ ଶାଢ଼ୀ ପିନ୍ଧିବୁ?
ସେ ତୋ ବାପ ଖୋଲିବ, ନହେଲେ ତୋ ଭାଇ ଖୋଲିବ, ନହେଲେ ତୋ ଭାଉଜ ଖୋଲିବ।
ହଁ।
କଣ ହେଇକିରି ଖାଲି କେହି ସେ ଝମିଲାରେ ପଶିବି ନାହିଁ, କାକେଇବି ନାହିଁ।
ଯିଏ ଖୋଲିବ ସିଏ 5000 ପକେଇବ, ସେଇଥିପାଇଁ ଖୋଲୁନୁ।
ହଁ, ଖୋଲିମି କାହିଁ, ବୋଇବି କାହିଁକି?
ଶାଢ଼ୀ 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 ଦୁନିଆ ପଡ଼ିଛି, ପିନ୍ଧୁନି।
ମୋର ଦୁନିଆ ପଡ଼ିଲା ଏଇ।
ହଁ।
ତାର ଦିଟାର ଦବ ସାରଥି।
କାହାକୁ?
ମତେ।
ହଁ।
ତାର ଦିଟା ପୁଅ ଝିଅ ଦବ ଶାଢ଼ୀ।
ହଁ।
ଇଏ ରାଧା ଦବ ଶାଢ଼ୀ।
ହଁ।
ଆଉ ଝିଅ ସବୁ ଦବ ଭଲ ଭଲ ଶାଢ଼ୀ।
ହଁ।
ମୁଁ ସବୁ ନିଖେଡ଼ିଛି।
ହଁ, ତାପରେ ନେଇଯିବ, କ'ଣ କରିବୁ?
ମୋର ଯାହା କନି, ତମର କ'ଣ ହେଲା ବେ?
ଚାଉଳ ନେଇକି ଆଇଲୁ?
ଶାଢ଼ୀ ନ ଶାଢ଼ୀ ନଦେନେ ଫଟ ଦଦରା ଟିକେ ଟକ୍।
ଟିପ ଦେଇକି ଆଇଲେ।
ଦାଦା ଟିକେ ଟକ୍।
କି କଥା! ହଁ ହଁ, ସାମ୍ପୁ କାଲି ନେଇ ଆସିବୁ, ମାରିବୁ। ହଁ, ୟା ମୁଣ୍ଡରେ ଖାଲି ଉକୁଣି ବା। ହଁ, କୋଉଦିନ ମାରିବୁ? ତାର ସବୁ ମିଠା ବେଳେ, ମିଠା ବେଳେ ସାମ୍ପୁ ମାରିବୁ, ମିଠା ବେଳେ କପଡ଼ା ପିନ୍ଧିବୁ। ହଁ, ହେଇ ତ ମାଇଁଚେ ତ ହେଇ। ହଁ, ତ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। କହିଦେ କौन में ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ହଁ, ସାଙ୍ଗେ ସାଙ୍ଗେ କରିଦିଅ। ଇଏ ମୋ ଭଣଜା, ଏଠି ରହିକି ପାଠ ପଢ଼ୁଛି, କିନ୍ତୁ କାମ କଥା କଲା ବେଳକୁ ଡିଆ ମାରୁଛି ଦେଖ। ହଁ, ତ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, କମେଣ୍ଟ କରିଦେବ ନା। ତ ଆଗକୁ ଆମର ଫଙ୍କସନ୍ ଅଛି, ଆପଣ ଦେଖିପାରିବେ। ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରି ରଖନ୍ତୁ। ଫଙ୍କସନ୍ ଭଳିଆ କରିବାନି ଯାହା ଭିଡ଼ିଓରେ ସବୁ ହେଉଛି। ଆମର ଏ ଘରକୁ ଡେକୋରେସନ୍ କରିବା, ଏଇ ଘରେ ବେଲୁନ୍ ଫେଲୁନ୍ ଲଗେଇବା ଟିକେ ନା କ'ଣ? ବର୍ଷା ଅଛି, ତୁ ଅଛୁ, ଏଇ ଘରଟା ଡେକୋରେସନ୍ କରିଦେବା, ବେଲୁନ୍ ଫେଲୁନ୍ ଦିଟା ବାନ୍ଧିଦେବା ଆଉ ଏଇ ନେଇ ଆସିବା, ଆଉ ମିଠା ଖିଆ ହେବ ଆଉ।
ବଢିଆ ନାଗୁଛି ପିଆଜ ନ ପକେଇଲା ବେଳକୁ ତରକାରୀ।
ତ ଦେଇଛ ଭାଇ।
ମତେ ଭୋକ ନାଗୁଛି, ମୁଁ ସକାଳୁ ଖାଇନି, ଚୁଡ଼ା ଗୁଣ୍ଡ ଖାଇଦେଲି।
କୋଉଠି?
ଖାଇଦବ ତ କହୁଛି, ଖାଇଦିଅ।
ଖାଇଦେଇ କାମ କରୁନ ତ, ଘାଣ୍ଟି ଆଇଲେଣି ବା। ଏପଟ ରୋଷେଇ ସରିଲାଣି ତାଙ୍କର, ଏଠି ତାର ଖାଉଛି। ତ ଲୋକମାନେ, ମୋ ବୋଉ ତାର ଖାଇନି, ଯାଇଛି କୁଆଡ଼େ। ତ ଆମର ମାଛ ହେଇଛି, ଦେଖିପାରୁଥିବେ।
ତ ଘାଣ୍ଟି ଦେଲା।
ଶେଉଳ ମାଛ। ଏବେ ଟାଇମ୍ ହେଲାଣି 4ଟା, 4ଟାର ମାଛ। ଏତେ ମାଛ ଅଛି, ଦେଖିପାରୁଥିବେ। ଏଇଟା ଶେଉଳଟା ନା ଆଉ ଯେଉଁ ଶେଉଳ କାଠିଆ, ଶେଉଳ କାଠିଆ ଗୋଟେ ତା ଗଡ଼ିଛୁ। ଆଉ ଦେଖିପାରୁଥିବେ ମାଛ ସବୁ ମରିଗଲେଣି ନା ମରିଗଲେଣି ଭାଇ? ହେ, ସିଏ ମରିଯିବେ ଆଉ ଟିକେ ପରେ, ପାଣି ପାଇନେ ନିଶ୍ୱାସ ଗଲାଣି।
ତାଙ୍କର ଯୋଉ ନାଳ।
ସେଇ ନାଳ ଖାଇବୁନି ତୁ?
ସେଇ ନାଳରୁ ଧରି ଧରିକି ଆଉଛୁ।
ସେଇ ନାଳ ପା।
ହଁ, ସେ ହେଲା କ'ଣ ହେଲା?
ଭଲ ନାଳୁନି।
ମାଛ ଦେଖିବା ଲୁବ ସମ୍ଭାଳିଲାଣି, କହୁଛି ଖେଲା କଣ ହେଲା? ଏ କଥା ଶୁଣି ତୁ ଖାଇବୁ?
ହଁ, ତୁ କେମିତି ହବ?
ଶେଉଳ ଦେଖିବା ଲୁବ ସମ୍ଭାଳି ପାରୁନି, କହୁଛି ଖାଇବ। ମୁଁ ଖାଇବିନି। ଆମ ପୁଅ ଶୁଣିଲେ କହିବ ମୁଁ ଖାଇବିନି, ସେ ତ ନାକ ଟିକେ। ବଡ଼ ବଡ଼ ମାଛ ସେଠି ପଡ଼ି ହେଇଛନ୍ତି, ଆଉ ହେଲେ ଧରାଧରି କରିନାହାନ୍ତି।
ପୁଅ ନା ଝିଅ, ଧାନ ଟିକେ ଘୁଡ଼େଇ ଦେ ଯାଇ। ଯାହା ତ ହଉଛି ହଉଛି, ଧାନ ଶୁଖେଇବାର।
ଶୁଖେଇଛି ନା ଧାନ?
ଧାନ ଶୁଖିଲେ କ'ଣ, ଧାନ ସବୁ ଉଡ଼େଇ ନେଇ ପଳେଇ ଯାଉଛି।
ହାୱା ହଉଛି।
ପାଲ ରଖୁନାହିଁ କି ଇଟା ଇଟା ସବୁ ଉଡ଼େଇ ଦଉଛି, ଘାଣ୍ଟି ହଉନି କି କିଛି କରୁନି। ଏମିତି କ'ଣ ସବୁ ଇଏ କର, ଶୁଖୁଆ କରିଦବ ନା।
ଦିଟା ଶେଉଳ ମାଛ କାଟିଦେଲା ମୋ ବୋଉ, ହେଇଗଲା କଂସାର କଂସେ। ଦେଖ ତା ମୁଣ୍ଡ ମୁଣ୍ଡ ଦି ଗଡ଼ କରିଦେ ମଝିରୁ। ଦୋକାନୀ ଏଭଳିଆ କରନ୍ତି ବା।
ପୁଅ କ'ଣ କରୁଛନ୍ତି?
ଆମ ଆଣେ।
ହେ।
ଆଣୁଛି।
ମୋ ବୋଉ ଖାଇଦେଇକି ଶୋଇପଡ଼ିଥିଲା, ଶୋଇପଡ଼ିକି ଉଠିକି ମାଛ ଖାଉଛି।
ତ ନାଳୁ କଥା।
ଜଗ ନେଇଯାଅ।
ଖାଇବୁ ନା ବୋଉ ତୁ ଆଜି?
ହଁ।
ହୁଁ?
ଏମିତି।
ଶେଉଳ ମାଛ ଦେଇକି ଲୋକ ସମ୍ଭାଳି ପାରିଲୁନି। ଆଉ ଖାଇବେ ଆଉ ତୁ ତୋର ଝୋଳ କରିକି ଖାଇବୁ, ଆଉ ଆମର ଲଙ୍କା ଗୁଣ୍ଡ ଦେଇ ଭଜା ଆମେ ଖାଇବୁ। ଆଉ ନା ତୁ ତୁ ଝୋଳ କରି ଖାଇବୁ?
ଖାଉନ। ଲଙ୍କା ଗୁଣ୍ଡ ଦେଇକି ଭାଜି ଦବ ତମର, ମୋର ଦି ଖଣ୍ଡ ପିତ୍ତ ୟାର।
ହୁଁ।
ପିତ୍ତ।
ପିତ୍ତ।
ଏଇ ମାଛର ବେ ପିତ୍ତ।
ଓହୋ। ଏଇ ଆଣିଲେ ପତ୍ନୀ ଆମର, ଆଣିଲେ ପାଉଁଶ। ଅଧେ ଖାଇବେ ପାଉଁଶ। ଖାଇକି ମାଟା ଧରିକି ସେ ପାଉଁଶ ଖାଉଛୁ। ଖା ଖା। ପାଉଁଶ ଖାଇବାଟା ଭଲ ନୁହେଁ କହିନା କେତେଥର ନା କ'ଣ ହେଲା ବୋଉ? ବୋଉ।
ସେ ତାର ବୁଝିବେ।
ତୁ ଜଗୁନ, ତୋ ଦାୟିତ୍ୱ ଥିଲା ଏଟା। ହୁଁ।
ମୁଁ ଜଗିପାରୁନି କାହାକୁ।
ହେଇ କହୁଛି କାହାକୁ ଦେଖିପାରେ ନା। କ'ଣ ସପ ପାଣି ଦଉଛି ନା ଆର ସପ ଦଉଛି।
ଉଡ଼ିଗଲା।
ଓ କି ହାୱା ଓ।
ସକାଳୁ ପାଣି ଦେଇନଥିଲା।
ପାଣି ଦେଇନି ବା, ସକାଳୁ ପାଣି କମ ଦେଇଥିଲା, ଜାଣିପାରୁନୁ। ପାଣି ଦେଲେ ଆମେ ନା।
ଖାଇଲନି?
କି କଳା ପଡ଼ିଗଲା।
କ'ଣ କହୁନୁ? ହେଇ।
ବୋଉ କହି ମତେ ଖଣ୍ଡେ
ତ ଆମର ଯାଇଥିଲୁ ହସ୍ପିଟାଲ ଯାଇଥିଲୁ, ସେତେବେଳେ ଶାଢ଼ୀ କିଣି ଆଣିଥିଲୁ ନା, ଏ ଶାଢ଼ୀଟା ଖାଲି ଦେଖିବା କ'ଣ ଆମେ ଆଣି ସେଟା ରଖିଦେଇଥିଲୁ, ଖୋଲା ଖୋଲି ହେଇନଥିଲା। ଏଇଟା
ରହିଛୁ। ହଁ, ଗୋଟେ ଜାଗା ହିଁ।
ଇଏ ବା କହିଲା ଏଇ ଗୋଟେ ଡିଜାଇନ ନେବା।
ଆଉ କିଏ ପସନ୍ଦ କରିବ? ଭଲ ଲାଗୁନି।
ଆମ ପିଲା ଭଲ, ସିଏ ପସନ୍ଦ କରିବେ।
ଆଉ ନ ପସନ୍ଦ ନ କରନ୍ତୁ, ଆମର ଯେତିକି ଧନ ସେତିକି ଆଣୁ ନା କ'ଣ?
5 ଖଣ୍ଡ ନା?
ହଁ।
ଆଉ ଖାଇବା ବି।
ଆଉ କାଢ଼ୁନୁ, ଭିତରୁ ଟିକେ କାଢ଼ୁନୁ।
କାଢୁଛି ରହିଥା।
ଏଇଟା ଷ୍ଟୋନ୍ ବସିଛି, ଭଲ ଲାଗୁଛି।
ସେ ସବୁ ଷ୍ଟୋନ୍ ପା।
ସବୁ।
ସବୁ ଷ୍ଟୋନ୍ ବସା।
ସବୁ ଷ୍ଟୋନ୍ ବସା, ଏକା ଡିଜାଇନ, କଲର ଅଲଗା ଅଲଗା ଆଉ।
ଏଟା ବାଡ଼
ନା, କିନ୍ତୁ ଜର ପଇଛି ବୋଲି ଦେଖାଯାଉଛି ଗୋଟେ କଲର ନା।
ଅଲଗା ଅଲଗା କଲର।
ହଁ ବା।
ତ ଆଗକୁ ଆମର ଫଙ୍କସନ୍ ଅଛି, ତ ସେଥିପାଇଁ ଆମେ କିଣି ଆଣିଛୁ 5 ଖଣ୍ଡ, ଆହୁରି କିଣାଯିବ। ବହୁତ ବନ୍ଧୁ ଅଛି ଆମର।
ଯାହାକୁ ଯୋଉ ଭଳିଆ ଗୁରା ତାକୁ ସେଇଆ ଦେଇଦବ।
ପୁରା କଣ ତମ ଶାଢ଼ୀ ଦେଖେ ସେ।
ହଁ, 5ଟା ଦେଇ ରଖିଦେନେ ତାର ବାଛି ଯୋଉଟା ନେବା କଥା ନେବେ।
ସିଏ କେତେ ଟଙ୍କା କହିଲା?
ହେ କେଜାଣି, ମନେ ନାହିଁ। ଏଇ ବା ଗୋଟେ ଥାକ ନେଇଯାଇଛୁ ତ 6 ଖଣ୍ଡ।
ସେଇ 5। ଆଉ ଏଇ ଭାବୁଥିଲି ଏଇଠି ଆଉ କେତେ ଗାଁକୁ ଆସିଥିଲି କିଣି ଦେଇଥାନ୍ତୁ। ଏ କେତେ?
ହଁ, କିଣା ହବନି, ନ କିଣା ପୁଣି।
ଏକା 2100 2100 ସେମିତି ହବ, କିଣି ଦେଇଥାନ୍ତୁ।
ତ ସାଙ୍ଗମାନେ, ଆମର ଏତିକି ଆସିଛି, ଆହୁରି ତ ଆସିବ, କିନ୍ତୁ ଆମେ ଯାଇଥିଲୁ ଯେତେବେଳେ ହସ୍ପିଟାଲ ସେ ନେଇ ଆସିଥିଲୁ। ହଁ, ଭଲ ଲାଗେ। ଆଉ ଟିକେ କ'ଣ ଷ୍ଟୋନ୍ ଫୋନ୍ ପଡ଼ିଛି, ଆଉ ୟାଠୁ ଆଉ କେତେ ଦାମୀ? ଧର ଜଣେ 2 ଜଣ ଯେ ଅଲଗା କଥା, ଅଧିକ ଲୋକ ଆସିବେ ନା। ଏତିକି ତ ଆଇଛି ଶାଢ଼ୀ ଆମର, ଆହୁରି ଆସିବ, କିନ୍ତୁ ହିସାବ କରାଯିବ। ଆଉ ସେତେବେଳେ ଆମେ ଯାଇଥିଲୁ ବୋଲି କାହିଁ ନେଇଗଲୁ ଦୁଇଟା। ଆଉ